ଆଜି ପୁଣି ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ବାକୁ ସେମାନେ ଦାବି କରିଛନ୍ତି ଏବଂ ମୂଳ ପଦବୀ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ। ଏବଂ ଦ୍ୱିତୀୟ ଦାବି ସେମାନଙ୍କର ରହିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏବଂ ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନରୁ ଏ ଦାବି କରିଆସୁଛନ୍ତି।
ଟଙ୍କା ଗ୍ରେଡ୍ ପେ ପ୍ରଦାନ ଦାବି।
ତେବେ ପୁଣି ଥରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କର ଇଏ ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଆପଣ ଶିକ୍ଷକଙ୍କ ସହିତ ରହିଛନ୍ତି, ଶିକ୍ଷୟିତ୍ରୀଙ୍କ ସହିତ ରହିଛନ୍ତି, କଣ ସେମାନଙ୍କର ଦାବି ରହିଛି, କାହିଁକି ତାଙ୍କୁ ରାଜରାସ୍ତାକୁ ଆସିବା ପାଇଁ ପଡ଼ିଲା, ଓହ୍ଲାଇବାକୁ ପଡ଼ିଲା ଏବଂ କଣ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଦାବି ସେମାନେ କରିବେ ବା କୌଣସି ବିଭାଗୀୟ ତରଫରୁ ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି କି?
ଦେଖନ୍ତୁ, ଆଜି ପୁଣି ହଜାର ହଜାର ଶିକ୍ଷକ, ପ୍ରାଥମିକ ଶିକ୍ଷକ ସଂଘ ଯିଏ ଏନପିଏସ୍ ପାଉଛନ୍ତି ବା ଏନପିଏସ୍ ସ୍କିମ୍ରେ ଅଛନ୍ତି, ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଛାତ୍ରଛାତ୍ରୀ ସ୍କୁଲରେ ଅଛନ୍ତି, କିନ୍ତୁ ହଜାର ହଜାର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟତଃ ଦୁଇଟି ଦଫା ଦାବିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟେ ହେଲା 4200 ଗ୍ରେଡ୍ ପେ ଦାବି, ତାଠି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ଆନ୍ଦୋଳନ ଡାକରା ଦେଇଛି। ହଜାର ହଜାର ଶିକ୍ଷକ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ, ଇଏ ମହାତ୍ମା ଗାନ୍ଧୀ ମାର୍ଗ ପୁରା ଜନାରଣ୍ୟ ହୋଇସାରିଛି, ଲୋକାରଣ୍ୟ ହୋଇସାରିଛି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ଆସିକି ବିଧାନସଭା ଆଗକୁ ଶୋଭାଯାତ୍ରାରେ ବାହାରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଦିଦି, ଆପଣ କୋଉ ସ୍କୁଲରୁ ଆସିଛନ୍ତି? କଣ ଆପଣଙ୍କର ଦାବି?
ମୁଁ ସୁନ୍ଦରଗଡ଼ରୁ ଆସିଛି। ଆମର ଦାବି ଦୁଇଟି ଅଛି। ଗ୍ରେଡ୍ ପେ ବଢ଼ାଯାଉ ଆଉ ଆମକୁ ମୂଳ ଚାକିରି ସହିତ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଏଇଟା ଆମର ଦାବି।
ଦାବି ନଦେଲେ
ଆନ୍ଦୋଳନ ଚାଲିବ।
ସାର୍, ମୁଁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରୁ ଆସିଛି। ଆମର ଦୁଇଟି ଦାବି ଅଛି। 4200 ଗ୍ରେଡ୍ ପେ ଆମର ଦାବି ଅଛି। ଆମ ଯୋଉ ଠିକ 6 ବର୍ଷ ଯୋଉ ଆମର ଥିଲା, ସେଟା ଆମର ମୂଳ ଚାକିରିରେ ଗଣନା ଆମର ଦାବି ରହିଛି ସାର୍।
ଆଉ ପିଲାମାନେ କଣ କରିବେ? ଆପଣ ତ ରାଜରାସ୍ତାକୁ ପଳେଇ ଆସିବେ, ରାଜଧାନୀକୁ ପଳେଇ ଆସିବେ, ସ୍କୁଲ ପିଲା କଣ କରିବେ?
ସାର୍, ଆମର ଦାବି ପୂରଣ ହେଲେ ଆମେ ସ୍କୁଲକୁ ଫେରିଯିବୁ।
ପିଲା ପରୀକ୍ଷା ଟାଇମ, ଆପଣ ଆନ୍ଦୋଳନକୁ ଆସୁଛନ୍ତି ଆଜ୍ଞା, ପିଲାମାନଙ୍କ କ୍ୟାରିୟରକୁ ଦେଖୁନାହାନ୍ତି?
ହଁ, ମୁଁ ମହମ୍ମଦ ନସିମ ମୁବାରକ, ଆମ ଯାଜପୁର ବ୍ଲକ ଦାନଗଦି, ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ମୁଁ ଆସିଛି। ଆମର ମୁଖ୍ୟ ଦୁଇଟି ଦାବି ଅଛି। ଗୋଟେ ହେଉଛି 4200 ଗ୍ରେଡ୍ ପେ ଆମର ଦାବି।
ଏଇ ଦାବି ଆପଣଙ୍କ ପୂର୍ବର ଦାବି, ଆନ୍ଦୋଳନ କରିଛନ୍ତି, ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ସିଆଡେ ପିଲା ସ୍କୁଲରେ ଅଛନ୍ତି, ପରୀକ୍ଷା ଅଛି, ଆପଣ ଆନ୍ଦୋଳନକୁ ପଳେଇ ଆସୁଛନ୍ତି। ପିଲା ପାଠ ପଢିବେ କେମିତି? ତାଙ୍କ କ୍ୟାରିୟର କଣ ହବ?
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ସାଙ୍ଗରେ ଛଳନା କରିଛନ୍ତି। ବାରମ୍ବାର ଆମେ ଷ୍ଟ୍ରାଇକକୁ ଓହ୍ଲେଇକି ସରକାରକୁ ଚେତେଇଛୁ। ଆମେ ବି ଚାହୁଁଛୁ ପିଲାଙ୍କର ଭବିଷ୍ୟତ ନଷ୍ଟ ନ ହଉ। ପିଲା ଯେମିତି ଆମର ସୁନା ପିଲା, ଆଗ ଭବିଷ୍ୟତ, ଦେଶର ଭବିଷ୍ୟତ, ଆମେ ବି ତାଙ୍କର ଚିନ୍ତା କରୁଛୁ। କିନ୍ତୁ ଆମର ପେଟ ପଟାଣର କଥା, ଆମ ଫ୍ୟାମିଲି କେମିତି ଚଳିବା?
ଦରମା ପାଉଛନ୍ତି?
ଆମେ ଦରମା ଯାହା ପାଉଛୁ ଗୋଟେ ମୂଲିଆଠୁ ହୀନ। 6 ବର୍ଷ ଆମେ ଠିକା କର୍ମଚାରୀ ହିସାବରେ କାମ କରିଛୁ, 3500, 1500 ଟଙ୍କାରେ କାମ କରିଛୁ। କିନ୍ତୁ ସବୁ ଜାଗାରେ, ସବୁ ଷ୍ଟେଟରେ ଆମର ଆମେ 2200 ଗ୍ରେଡ୍ ପେ ପାଉଛୁ।
କେତେ ଦରମା ପାଉଛନ୍ତି?
ଯୋଉଠି ଅନ୍ୟ ଷ୍ଟେଟ୍ ମାନେ 4200 ଗ୍ରେଡ୍ ପେ ରେ ପହଞ୍ଚିଲେଣି, ଆମେ କିନ୍ତୁ 2200 ଗ୍ରେଡ୍ ପେ ପାଉଛୁ, ଗୋଟେ ନୀତିଦିନିଆ ମୂଲିଆଠୁ କମ। ସେଥିପାଇଁ ଆମେ ଆମର ଦାବିକୁ ନେଇକି ରାଜରାସ୍ତାରେ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହବ, ସେ ପର୍ଯ୍ୟନ୍ତ ଆମ ଏଇଠି ସରକାର ସାଙ୍ଗରେ।
ଅମାଭଣା ବ୍ଲକ, ବରଗଡ଼ ଜିଲ୍ଲାରୁ ଆସିଛୁ। ଆମେ ଆନ୍ଦୋଳନ ପାଇଁ ଆସିଛୁ। ଆମେ ଦୀର୍ଘ ଦିନରୁ ଦାବି କରି ଆସିଛୁ, ହେଲେ ସରକାର ଆମର ଦାବିକୁ ଶୁଣୁନାହାନ୍ତି।
ମାନେ ଗତ ଆନ୍ଦୋଳନରେ ବିରୋଧୀ ଦଳର ସଦସ୍ୟତା
ଆପଣଙ୍କର ଯୁକ୍ତିଯୁକ୍ତ ଦାବି ନୁହଁ, ସେଥିପାଇଁ ସରକାର ଶୁଣୁନାହାନ୍ତି?
ନା ସାର୍, ଏଇଟା ଆମର ଯୁକ୍ତିଯୁକ୍ତ ଦାବି, ଆମର ହକ୍ ଅଟେ। କାରଣ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, କିନ୍ତୁ ଆମକୁ 2200 ଗ୍ରେଡ୍ ପେ ଦିଆଯାଉଛି। ଆଉ ଆମକୁ ଯେଉଁ ନିଯୁକ୍ତି ଦିନଠାରୁ ଆମକୁ ଆମର ଚାକିରି କାଳୁ ଠିକା ଆକାରରେ ରଖାଯାଇଛି। ଆମର ଗଣନା 6 ବର୍ଷ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଏମିତି?
ଦୀର୍ଘ ଦିନ।
ଦୀର୍ଘ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ପିଲାଙ୍କ କ୍ୟାରିୟର କଣ ହବ?
ପିଲାଙ୍କ କ୍ୟାରିୟର, ଆମେ ସିନା ବଞ୍ଚିଲେ ପିଲା ବଞ୍ଚିବେ। ଆଗେ ସିନା ଶିକ୍ଷକ ତ ନଥିବେ।
ସାରା ଭବିଷ୍ୟତ ମରିଯିବ।
ଭବିଷ୍ୟତ କଦାପି ମରିବ ନାହିଁ, ଆଶୀର୍ବାଦ ତାଙ୍କ ଉପରେ ଅଛି। କିନ୍ତୁ ଶିକ୍ଷକ ଯେ ପର୍ଯ୍ୟନ୍ତ ମରିଯାଇଛନ୍ତି, ନ ବଞ୍ଚିଛନ୍ତି, ତେଣୁ ପିଲାମାନେ ନିଶ୍ଚିତ ଭାବରେ ଅବହେଳିତ ହେଇ ଚାଲିବେ।
ଦିଦି, ଆପଣ କୋଉ ସ୍କୁଲରୁ ଆସିଛନ୍ତି?
ମୁଁ ବନଦୁର୍ଗା।
କେତେ ବର୍ଷ ହେଲା ଆପଣଙ୍କର ଶିକ୍ଷକତା?
ମୁଁ 25 ବର୍ଷ ହେଲା ଶିକ୍ଷକତା କରି।
ଦରମା ପାଉଛନ୍ତି?
1500 ଟଙ୍କା ଦରମାରୁ କଣ୍ଟ୍ରାକ୍ଚୁଆଲ 8 ବର୍ଷ ଖଟି ସାରିଲା ପରେ ଆମର ମାଟ୍ରିକ ସିଟି ସ୍କେଲ ଦିଆଯାଉଛି। ବର୍ତ୍ତମାନ ଆମେ 4200 ଜିପି ଦାବି କରୁଛୁ। ସରକାର ବାରମ୍ବାର କହୁଛନ୍ତି ବିଏଡ୍ କର, ସିଟି କର, ସିଟି କର। ସବୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ଯୋଉ ନ୍ୟାଯ୍ୟ ଦାବି ଆମେ ପାଇବା କଥା, ସେ ପ୍ରାପ୍ୟଟା ଆମେ ପାଇପାରୁନାହୁଁ। ତେଣୁ ଶିକ୍ଷକ ହେଉଛନ୍ତି ଦେଶର ମେରୁଦଣ୍ଡକୁ ତିଆରି କରୁଛନ୍ତି, ସମାଜର ମେରୁଦଣ୍ଡ ତିଆରି କରୁଛନ୍ତି। ଯଦି ଶିକ୍ଷକ ମରିଯିବ, ତାହେଲେ ଦେଶର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ମୁଁ ଏଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଆମର କଣ୍ଟ୍ରାକ୍ଚୁଆଲ ପଲିସିକୁ ଆବଲିଶ କରନ୍ତୁ। ସବୁ ଡିପାର୍ଟମେଣ୍ଟରୁ ଆବଲିଶ ହେଇଯାଇଛି। ଆମକୁ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଦିଅନ୍ତୁ। 25 ବର୍ଷ ଆମେ ଖଟି ସାରିଲୁଣୁ, ବହୁତ ନିଷ୍ପେଷିତ ନିର୍ଯାତିତ ଅବସ୍ଥାରେ ଅଛୁ। ସେଥିପାଇଁ ଆଜି ଯଦି ଆମର ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଯାଏ, ସେ ହାଇ ପାୱାର କମିଟି ଆମର ଦରକାର ନାହିଁ। ଆମେ 6 ମିନିଟ୍ ଭିତରେ ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ। ଶିକ୍ଷକ ଜିନ୍ଦାବାଦ।
ଆପଣଙ୍କର କମିଟି ଗଠନ ହେଇଛି, ଆପଣମାନେ ଯୋଉ ଦାବି ପାଇଁ ଆସିଛନ୍ତି, ସରକାର ଗୋଟେ କମିଟି ଗଠନ କରୁଛନ୍ତି, ତର୍ଜମା ଚାଲିଛି। ଆପଣଙ୍କ ଦାବି ଯୁକ୍ତିଯୁକ୍ତ। ଆପଣ ପିଲାଙ୍କୁ କ୍ୟାରିୟର ଅନ୍ଧକାର କରିକି ଆପଣ ରାଜରାସ୍ତାକୁ ପଳେଇ ଯାଉଛନ୍ତି।
ସାର୍, ବାରମ୍ବାର ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ରାଜ୍ୟର ଶିକ୍ଷକ ମୁଣ୍ଡ, ଏନପିଏସ୍ ଶିକ୍ଷକମାନେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର ଆମ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଅଲ୍ ଓଡ଼ିଶାରୁ ସମସ୍ତ ଏନପିଏସ୍ ମାନେ ଆଜି ସରକାରଙ୍କ ନିକଟରେ ବିନତି ପ୍ରାର୍ଥନା କରୁଛୁ। ତେଣୁ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ଜାଗାରେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଦାବି ହେଉଛି ନ୍ୟାଯ୍ୟ।
ପ୍ରତିଶ୍ରୁତି ଦେଇଥିଲେ?
ସେଇ ଏବେକାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମେ ତାଙ୍କୁ ଏଇ ଆମର ଲୋୟର ପିଏମଜିରେ ଆମକୁ ଆମେ ହାତ ଯୋଡ଼ିକି ତାଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତୁ।
ଦଳରେ ଥିଲାବେଳେ କହିଥିଲେ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଆମ ସମସ୍ତଙ୍କୁ ଶିକ୍ଷକମାନଙ୍କୁ ଆଇନ ଏବଂ ନ୍ୟାୟ ପ୍ରଦାନ କରନ୍ତୁ। ଆମ 22ଟି ରାଜ୍ୟରେ ଆପଣଙ୍କର 2200 ଟଙ୍କା ଗ୍ରେଡ୍ ପେ ଚାଲିଥିଲା ବେଳେ ସୁକିନ୍ଦାରେ ଏ ଯୋଉ ଆମର ଓଡ଼ିଶାରେ ସର୍ବନିମ୍ନ ଗ୍ରେଡ୍ ପେ ଚାଲିଅଛି।
ତ ଦେଖୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପ୍ରତିକ୍ରିୟା।
ଓକେ ନିରଞ୍ଜନ, ଇଏ ଦାବି ସମ୍ପର୍କରେ ସରକାର କଣ ଚିନ୍ତା କରୁଛନ୍ତି? ଯଦିଓ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟତ୍ରୀ, ୟା ଭିତରେ ମ୍ୟାଟ୍ରିକ ଏକ୍ଜାମର ସେଡ୍ୟୁଲ ମଧ୍ୟ ବାହାରିଲାଣି ଏବଂ ପିଲାମାନଙ୍କର ପାଠପଢା କେତେ ପ୍ରଭାବିତ ହେଉଛି ତା ଉପରେ ମଧ୍ୟ ନଜର ରହିବ। ନିରଞ୍ଜନ, ଆପଣ ଆଲୋଚନା ଯାହା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ରେଡ୍ଡି ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।